ରାସନ କାର୍ଡ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ହସ୍ପିଟାଲରେ ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ମିଳେ। ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାର ପାଖରେ ରହିଛି ଏହି କାର୍ଡ। କିନ୍ତୁ ଯଦି ଆପଣ ଏହି କାର୍ଡ ପାଇବାକୁ ହକଦାର ନୁହନ୍ତି, ଆପଣ କାର୍ଡ ନେଇ ସବୁ ସୁବିଧା ନେଉଛନ୍ତି, ତେବେ ଆପଣଙ୍କର ଏହି କାର୍ଡ କଟିଯାଇପାରେ। ଏହାଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ବି ନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସ୍ପଷ୍ଟ କରିଛନ୍ତି। ଏନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ଘରକୁ ଘର ଯାଇ ଏହାର ଚେକ୍ କରିବେ।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି।
ଏବେ ନଜର ପକାନ୍ତୁ କେଉଁମାନେ ଏହି କାର୍ଡ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଏ। ଯାହାଙ୍କ ପରିବାରରେ କେହି ସରକାରୀ ଚାକିରିଆ ଥିଲେ ସେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଗାଁରେ ରହି ଯଦି ତାଙ୍କର ଆୟ 10,000 ଟଙ୍କାରୁ ଅଧିକ ଥିବ, ସେ ମଧ୍ୟ ରାସନ କାର୍ଡ ପାଇବେ ନାହିଁ। ସେହିପରି ସହରାଞ୍ଚଳରେ ରହୁଥିବା ପରିବାରର ମାସିକ ଆୟ 15,000 ଟଙ୍କାରୁ ଅଧିକ ହୋଇଥିଲେ ସେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଘରେ ଯଦି ଚାରିଚକିଆ ଯାନ ଅର୍ଥାତ୍ କାର ଅଛି, ତେବେ ସେ ରାସନ କାର୍ଡ ପାଇବେ ନାହିଁ। ଆଉ ଏକ ସର୍ତ୍ତ ହେଉଛି, ଯଦି ଏକ ପରିବାର ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଛି, ତେବେ ସେ ମଧ୍ୟ ଏହି କାର୍ଡ ପାଇବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଯେଉଁ ପରିବାରର କେହି ଜଣେ ବ୍ୟକ୍ତି ଆୟକର ଦାଖଲ କରୁଥିବେ କିମ୍ବା ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ତେବେ ମଧ୍ୟ ସେ ଏହି କାର୍ଡ ପାଇବେ ନାହିଁ।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ और ଯିଏମାନେ ନୂଆ ଏଡ୍ ହେବା ପାର ଅଛି, ତାଙ୍କ ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଥିରେ ବେନିଫିଟ୍ ହେବେ और ଉପକୃତ ହେବେ।
ପାଖାପାଖି ମୁଁ ଭାବୁଛି କମ୍ ସେ କମ୍ 50 ଲକ୍ଷ ଲୋକ ହେବେ ବୋଲି ଭାବୁଛି। ସେ ଯେବେ ଯେଉଁ 6 ଲକ୍ଷ କଥା କହୁଛନ୍ତି, 6 ଲକ୍ଷ 10,000 ନା 15,000 ଲୋକ ଆପ୍ଲିକେସନ୍ ପେଣ୍ଡିଂ ଅଛି, ରାଜ୍ୟ ସରକାର ତୁରନ୍ତ ସେ 6 ଲକ୍ଷ ଲୋକଙ୍କୁ ଆଗେ କାର୍ଡ଼ ଦିଅନ୍ତୁ।
ଓଡ଼ିଶାରେ ବର୍ତ୍ତମାନ 93 ଲକ୍ଷ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥାରେ ରାସନ କାର୍ଡ ପାଉଛନ୍ତି ଏବଂ ପ୍ରାୟ 3.5 ଲକ୍ଷ ପରିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ସୁବିଧା ପାଉଛନ୍ତି। ରାସନ କାର୍ଡ ଥିଲେ ସେହି ପରିବାର ଗରିବ ବୋଲି ବିବେଚନା କରାଯିବ ଏବଂ ସରକାରଙ୍କର ବିଭିନ୍ନ ଦାରିଦ୍ର୍ୟ ସମ୍ପର୍କିତ ସୁବିଧା ପାଇବେ। ତେବେ ଅଯୋଗ୍ୟ ହିତାଧିକାରୀ ଏହି ସୁବିଧା ନେଇ ଚାଲିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।